ଦିନରେ ଯେମିତି ଖରା କାଟୁଥିଲା, ସତରେ ସାଙ୍ଗମାନେ, ଖରା ଦିନ ପରି ଯେହେତୁ ଲାଗୁଥିଲା। ତ ଦେଖନ୍ତୁ, ଖରା ତ କାଟୁଥିଲା, ବର୍ଷା ହେଇକିରି ପୁରା ସବୁକିଛି ଶାନ୍ତି ହେଇଗଲା। ମାନେ ବହି ବାଡ଼ ସଦା ନେଇକି ଗଛପତ୍ର ଯାଇ ତ ଆରମ୍ଭ କରିଥିଲା 2ଟା ଅଧେ 3ଟାରୁ ପୁରା ଏକାଥରେ 6ଟା 7ଟା ଯାଏଁ ଲଗାତାର ବର୍ଷା ବସୁଥିଲା। ତ ଚାଲନ୍ତୁ, ଆଉ ଡେରି ନ କରି ଆପଣମାନଙ୍କୁ ଥିଲା ଆଜି ସୁନ୍ଦର ରେସିପି ସେୟାର କରି। ତାର ପୂର୍ବ ଦେଖି ନିଅନ୍ତୁ, ଆମେ ବର୍ଷାରେ ମଜା ଉଠାଉଛୁ ମା ଝିଅ ବସି ଆନନ୍ଦରେ। ମୁଁ ଅନଲାଇନ୍ରୁ ଯେହେତୁ ଫୁଲ ଗଛ ମଗେଇଥିଲି, ତ ଏମିତି ପ୍ରକାର ଆସିଛି। ଯେହେତୁ ପଡ଼ି ପଡ଼ିକିରି ମୁଁ ତାକୁ ତ ସେ ମାନେ କରୁଛି, ଟିକେ ଏଇ ପ୍ରକାର ମଞ୍ଜି ଆସିଛି, ଟିକେ ମୁନିଆ ଯାକ ଅଛି ନା, ତାକୁ ଘୋରିଦେବ। ଘୋରି ସାରି ଗୋଟେ କାଞ୍ଚ ବାଉଣ୍ଡ ହଉ କି ପ୍ଲାଷ୍ଟିକ୍ ରାଉଣ୍ଡ ହଉ, ପାଣି ଦେଇକି ପକାଇ ନେଲେ 3-4 ଦିନ ଉତ୍ତାରୁ ତା ସେ ଅଟୋମେଟିକ୍ ଗଜା ହେଇଯିବ। ଗଜା ହେଇଗଲେ କୌଣସି ମାନେ ପ୍ଲାଷ୍ଟିକ୍ରେ ହଉ, ଯେଉଁଥିରେ ଆମେ ପୋତିବା କଥା ପୋତିଦେଲେ ତା ସେ ଫୁଲ ଗଛ ହେଇଯିବ। ତ ଚାଲନ୍ତୁ, ଏ ତ ରହିଲା ଫୁଲ ଗଛ ବିଷୟରେ। ମୁଁ ଆଜି କ'ଣ ବନେଇଛି ଗୁଣ୍ଡିଚା ବାହୁଡ଼ାରେ ଏତେ ମୌସମ ମାନେ ଥଣ୍ଡା ପାଗରେ। ଚାଲନ୍ତୁ, ଆଉ ଡେରି ନକରି, ଆପଣ ତ ଦେଖିଲେ ଆପଣ ଭାବୁଥିବେ ବାସ୍ ନର୍ମାଲି ଦୋସା ଗାରି। ତ ଦୋସାଟା ତ ନର୍ମାଲି ଆମେ ଯେମିତି କରୁଛନ୍ତି, କିନ୍ତୁ ଗାରିଟା ମୁଁ କାହିଁରୁ କେମିତି କରିଛି, ଆପଣମାନେ ପୁରା ଭିଡ଼ିଓକୁ ଏଣ୍ଡ ବନି ରୁହନ୍ତୁ। ଭିଡ଼ିଓଟି ବନି ରହିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଏସବୁ ଦେଖିକିରି କମ୍ ଆପଣମାନେ ଏସବୁ ଦେଖିକିରି ଭାବୁଛେ ନା କେଉଁଟା କେଉଁଠି ପାଇଁ ବନାଯିବ। ଚାଲନ୍ତୁ, ଡେରି ନକରି ମୁଁ ଆପଣ ଥିଲି ଡିଟେଲ୍ ସବୁ କିଛି ସେୟାର କରି। ପ୍ରଥମରେ ବୋଇତାଳୁ ଦେଖନ୍ତୁ, ଚାଞ୍ଛିକି ତାକୁ ଟିକେ କାଟିନେଲି। ସେ ଯେହେତୁ ବେବି ପାଇଁ, କାହିଁକିନା ଏସବୁ ତ ମସଲା ଅଏଲ୍ ସବୁ ହେବ, ସିଏ ତ ଜମା ଖାଇପାରିବେନି। ନହେଲେ ତ ତା ପାଇଁ ମୁଁ କେତେବେଳେ ରୁଟି ହଉ, କେତେବେଳେ ମାନେ ଚକ ହର୍ଲିକ୍ସ ଏସବୁ କରେ। ତ ଦେଖିପାରୁଛ ନା, 2ଟା ଆଳୁ ନେଲି, ତାକୁ କୋରି ନେଲି। ଆଉ ବାକି ଆଗରୁ ଆଳୁ ସିଝେଇଥିଲି। ତାପରେ ଟମାଟୋ, ପିଆଜ, କଞ୍ଚାମରିଚ କାଟିନେଲି। ତାପରେ ଦେଖନ୍ତୁ, ଏକାନି ମୋର ସବୁ କିଛି ହେଲା ଭିତରେ ତ ବୋଇତାଳୁ ବି ସିଝିଗଲା। ତ ଗରମ ଗରମରେ ହିଁ ଯଦି ନ ଚକୁଡ଼ିବ ନା, ସେ ଥଣ୍ଡା ହେଲେ ଚକୁଡ଼ିବନି। ତାପରେ ଚକୁଡ଼ିକି ତାର ପାଣି ଯାହା ଏକ୍ସଟ୍ରା ପାଣି କାଢ଼ିଦେଲି, ସେ ପାଣି ଜମା ମୁଁ ଫିଙ୍ଗିନି। ତାକୁ ଦେଖନ୍ତୁ, ଆଳୁ ଯେଉଁ ସିଝେଇଥିଲେ ତାହିଁରେ ପକାଇ ନେବି। ତ ଚକୁଲାର ଆରାମସେ ହେଇଯିବ। ତ ଚାଲନ୍ତୁ, ପୁରା ଦବେଇ ଦବେଇ କାଢ଼ିନେବି। ତାପରେ କ୍ଷୀର ଚିନି ପକେଇକି ବେବିକି ଯେହେତୁ ଖୁଆଇ ନେବି। ମୁଁ କେତେବେଳେ କେଉଁଟା ଯେହେତୁ ବେବିକି ଖୁଆଇଥାଏ, କେତେବେଳେ ଅମୃତଭଣ୍ଡା ସିଝା ତ କେତେବେଳେ ଗାଜର ସିଝା। ତ ଚାଲନ୍ତୁ, ଏକାନି କରେଇ ବସେଇ ନେଲି। ତା ଭିତରେ ମୁଁ ଦେଖନ୍ତୁ ଆଳୁ ବି ଚକୁ ନେଲି। ତାପରେ ଆଳୁ ଯେଉଁ କରିଥିଲି, ତାକୁ 2-3 ଥର କରିକିରି ଧୋଇକିରି ଭଲସେ ଚିପୁଡ଼ି ଚିପୁଡ଼ି କାଢ଼ିନେଲି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, କରେଇ ବି ଗରମ ହେଇଗଲାନି। କରେଇ ଗରମ ହେଇସାରିଲା ପରେ ତେଲ ଟିକେ ପକାଇ ନେଲି। ଗରମ ହେଲା ଭିତରେ ଚାଲନ୍ତୁ, ମୁଁ ଏକାନି ସାମଗ୍ରୀ ସଜେଇ ନେଉଛି। ଦେଖନ୍ତୁ, ବିରି ଜାଇ, ସୋରିଷ, ଜିରା, ତାପରେ ଟିକେ ରାଶି। ରାଶି ପକାଇଲେ ଟେଷ୍ଟ ଭଲ ଆସିବ, ବାସ୍ନା ଭଲ ମହକିବ। ହଁ ସାଙ୍ଗମାନେ, ଆଳୁ ସୁଜିରେ ଯେହେତୁ ମୁଁ ଗାରି ବନାଉଛି ନା, ବିରି ବତୁରେଇବାରେ ଆପଣ ଝିଞ୍ଝଟ ଥିବ ନା, ବିରି ଯେହେତୁ ବାଟିବାରେ ଝିଞ୍ଝଟ ଥିବ, ଯେତେବେଳେ ମନ କରିବ ସେତେବେଳେ ଯେହେତୁ ଖାଇପାରିବ। ତ ସତରେ ସାଙ୍ଗମାନେ, ସୁଜି ଆଉ ଆଳୁ ଗାରିଟା ନା ଏତେ ଟେଷ୍ଟି ହେଇଥିଲା। ବିରି ଗାରିଠୁ ଯେହେତୁ ବହୁତ ୱାଉ, ମାନେ ଦମଦାର ଫେରେ ୱାଉ ହେଇଥିଲା। ଆପଣ ମୁଁ ଖାଲି କହୁଛି ବୋଲି ନୁହେଁ, ଆପଣ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆଉ ଯଦି ଭଲ ଲାଗିଲା, ଆପଣଙ୍କ ପରିବାର ଥିଲେ ସେୟାର କରନ୍ତୁ। ତ ଚାଲନ୍ତୁ, ଏখাନେ ଦେଖନ୍ତୁ, ବିରି ଜାଇ ତ ସୋରିଷ, ଜିରା, ରାଶି ଫୁଟି ସାରିଲା ପରେ ପିଆଜ, କଞ୍ଚା ପକାଇ ନେଲି। ତାପରେ ପାଣି ଦେଇଦେଲି। ପାଣି ଫୁଟିଗଲା ଭିତରେ ତାପରେ ଦେଖନ୍ତୁ, ସୁଜିକି ଆଉ ଆମେ ଆଳୁ, ହଁ, ଭଜା ସୁଜି ଦେବେନି, ଯେମିତି ଆମ ନର୍ମାଲ୍ ସୁଜି ଅଛି ସେମିତି। ଏଇଠି ଧ୍ୟାନ ଦେବେ, ଯେହେତୁ ଗୁଳା ନ କରିବେ। ତା ସୁଜି ପକାଇ ସାରିଲା ପରେ ଆଳୁ ବି ପକାଇ ନେବେ। ତାପରେ ଲୁଣ ପକାଇଲେ, ଆପଣ ଦେଖିଲେ ଲୁଣ ମୁଁ ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବାସ୍, ତାକୁ ପୁରା ମାନେ ପକଉ ପକଉ ଓହ୍ଲେଇ ଦେବେନି, ତାକୁ କଣ୍ଟିନ୍ୟୁ ପୁରା ଗୋଳେଇବେ। ପୁରା ପାଣି ଯେମିତି ଶୁଖିଯିବ, ଆମର ଯେଉଁ ସୁଜିଟା ନା ପୁରା କରେଇରୁ ତଳପଟେ ଯେମିତି ଛାଡ଼ିଲା ପରି ଲାଗିବ। ଯେମିତି ଆମେ ଜନ୍ତୁଣି କରୁଛନ୍ତି କାକରା ମୁଦୁକରା, ସେଇ ଟାଇପ୍ର କରିବେ। ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ କରିବେନି। ତ ଆପଣମାନେ କଣ୍ଟିନ୍ୟୁ ବନି ରୁହନ୍ତୁ, ମୁଁ ଆରାମସେ ଆପଣମାନଙ୍କୁ ଦେଖେଇବି, ତା ସହିତ ଆପଣମାନେ ଥିଲେ ସେୟାର ବି କରିବି ଗୋଟେ ଗୋଟେ। ତ ଦେଖନ୍ତୁ, ଏଇ ଟାଇପ୍ର ରଖିବେ। ଦେଖିପାରୁଛେ ନା, ପୁରା ଶୁଖିଯାଇଛି। ତ ଏକାନି ଚାଲନ୍ତୁ, ସିଏ ତାକୁ ଥଣ୍ଡା ହେବାକୁ ରଖିନେବି। ଥଣ୍ଡା ହେଲା ଭିତରେ ମୁଁ ମାନେ ଦୋସା କରିକିନା ସେଥିପାଇଁ ମୁଁ ଏକାନି ସେ ସେମିତି ଫୁଟଣ ଫୁଟେଇ ନେବି। ତ ଟିକେ ବିରି ଜାଇ ପକେଇଲି, ସୋରିଷ ପକେଇଲି ଟିକେ, ତାପରେ ଜିରା ପକେଇ ନେଲି, ତାପରେ ପିଆଜ ପକେଇ ନେଲି, ଆଉ କଞ୍ଚା ମରିଚ ପକେଇ ନେଲି। ଏସବୁ ଭାଜି ହେଇଯିବ, କାହିଁକିନା ଏକାନି ମୋର ସୁଜି ଥଣ୍ଡା ହେଲା ଭିତରେ ଏକାନି ଯେହେତୁ ମୋର ଦୋସା ପାଇଁ ମସଲା ବି ପ୍ରସ୍ତୁତ ହେଇଯିବ। ଏକାନି ସେକାନି କାମ କରୁ କରୁ ମୁଁ ଆରମ୍ଭ କରିଥିଲି ଯେହେତୁ 5ଟାରୁ, ତ ମୋର ବାଜି ଯାଇଥିଲା 11ଟା ରାତି। କାହିଁକିନା ମଝିରେ ଯେତେବେଳେ ବର୍ଷା ଛାଡ଼ି ଯାଇଥିଲା, ମୁଁ ଫଟାଫଟ ଗଲି।
ପରିବା ପତ୍ର ବି ଘିନି ଆଣିଲି। ତାପରେ ଦେଖନ୍ତୁ, ଏখাନେ ଟମାଟୋ, ପିଆଜ, କଞ୍ଚା ଭାଜି ହେଲା ପରେ ସବୁତକ କିଛି ମସଲା ବି ପକାଇ ନେଲି, ଟମାଟୋ ପକାଇଲି। ତାପରେ ଦେଖନ୍ତୁ, ଚାଟ୍ ଲୁଣଟା ନା ବଢ଼ିଆ ଟେଷ୍ଟ ଲାଗୁଛି, ଯେଉଁ ସାଲାଡ଼ ଲୁଣ ତ ଟିକେ ମୁଁ ପକାଇ ନେଲି। ତାପରେ ଗରମ ମସଲା, ତା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇନି, କାହିଁକିନା ମରିଚ ଯେହେତୁ ପକାଇଛି ଟିକେ ରାଗ ଅଛି। ତାପରେ ଟିକେ ତେଲ ପକାଇନେଲି। ଦେଖନ୍ତୁ, ଆଇରେ ବି ରାଶି ପକାଇଲି, ରାଶି ନା ବହୁତ ଟେଷ୍ଟି ଆସୁଛି। ତାପରେ ଲୁଣ ପକାଇନେଲି। ଲୁଣ ପକାଇ ତାପରେ ଦେଖନ୍ତୁ, ପୁରା ଟମାଟୋ କଷେଇ ସାରିଲା ପରେ ଏକାନି ଯେହେତୁ ମୁଁ ପକାଇ ନେବି ଆଳୁ। ତ ପୁରା ଦେଖନ୍ତୁ, କରେଇରେ ଯେମିତି ଛାଡ଼ିଯିବ ନା ସେଇ ଟାଇପ୍ର କରିବେ, ମାନେ ଟିକେ ଓଦା ଓଦା ରଖିବେନି, ପୁରା ଶୁଖିଲା ଶୁଖିଲା କରିବେ। ଦେଖିପାରିଲି ନା, ତେଲକୁ ମସଲା ପୁରା ଛାଡ଼ିଗଲା ପରେ ତାପରେ ଆଳୁ ପକାଇ ନେଲି। ତାପରେ ଆଳୁ ପକାଇ ପୁରା ମସଲାକୁ ଆଳୁ ଯେଉଁ ମିକ୍ସ କରିନେବି, ପୁରା କାଠୁଆ ପରି ଶୁଖିଲା କରିନେବି। ଶୁଖିଲା କଲେ ନା ପୁରା ମାନେ ହୋଟେଲ ପରି ଲାଗିବ। ତ ଆପଣମାନେ ଏଇ ମସଲାଟା ଯେହେତୁ ଦୋସାରେ ଜବରଦସ୍ତ ଥାଉଛି, କାହିଁକିନା ଆପଣ ହୋଟେଲ ଖାଇଥିବେ, ଜାଣିଥିବେ, ତ ମସଲାଟା ସବୁଠୁ ବଢ଼ିଆ ଟେଷ୍ଟ ଲାଗୁଛି। ତ ମୋ ନନଷ୍ଟିକ୍ ତାୱା ଯେହେତୁ ଭାଙ୍ଗି ଯାଇଛି, ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଯେହେତୁ ଆସିନଥିଲେ, ସେଥିପାଇଁ ମୁଁ ନର୍ମାଲ୍ ତାୱାରେ ଯେହେତୁ ଦୋସା କଲି, ଟିକେ ମୋଟା ଅଂଶ ଚାଲି ଆସିଲା, କିନ୍ତୁ ହଁ, ମସଲାଟା ପୁରା ଜବରଦସ୍ତ ଥିଲା। ତ ଦେଖିପାରୁଛନ୍ତି କେତେ ମାନେ ତେଲକୁ ମସଲା ପୁରା ଛାଡ଼ି ଯାଇଛି। ତ ଏବେ ଆମର ହେଇଗଲା ମସଲାର ଦୋସା। ଚାଲନ୍ତୁ, ଏକାନି ତେଲ କରେଇ ବସେଇ ନେବି। ସେକାନି ଦେଖିବି ଗାରିର ପ୍ରସ୍ତୁତି କେମିତି ହେଇଛି। ଦେଖନ୍ତୁ, ପୁରା ନର୍ମାଲ୍ ଥଣ୍ଡା ହେଲାନି ଧରିଲା ପରି। ତ ଦେଖିପାରୁଛନ୍ତି ନା, ଆମେ ଯେମିତି ଗାରି ବନଉଛନ୍ତି ସେଇ ଟାଇପ୍ର ଦେଖନ୍ତୁ ହେଇଛି, ନା ବେଶୀ ପାଣିଆ ହେଇଛି ନା ବେଶୀ କାଠୁଆ ହେଇଛି। ଯେ ସେଥିପାଇଁ ମୁଁ କହିଲି ନା, ପାଣିକି ଦେଖ ଅନ୍ଦାଜେ ଯେହେତୁ ନେବେ, ଆରେ କିଛି ମାପ ନାହିଁ କି ଯେହେତୁ ଗିଲାସ ତାଟିଆ ନାହିଁ, ତ ଇଜିଲି ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଯେହେତୁ ସୁଜି ଗାରି, ସୁଜି ଆଳୁ ଗାରି ବନେଇ ପାରିବେ। ଦେଖିପାରିଲେ ନା, ନା ଘଣ୍ଟା ଘଣ୍ଟା ଧରି ବତୁରେଇବାର ଟେନସନ୍ ଅଛି, ନା ଘଣ୍ଟା ଘଣ୍ଟା ଧରିକିରି ଆପଣଙ୍କୁ ବାଟିବାର ଟେନସନ୍ ରହିବ। ତ ଦେଖିପାରୁଛେ ନା, ନା ଭାଙ୍ଗିବାର ଅଛି ନା ତେଲରେ ଲାଗିବାର ଅଛି, ଆରାମସେ ଯେହେତୁ ହେଇଯାଉଛି। ଦେଖିପାରୁଛେ ନା, ମସ୍ତ ଲାଗୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଏମିତି କରୁ କରୁନା ମୋର ଯେହେତୁ ରାତି 10ଟା 10:30 ହେଇଯାଇଥିଲା, ସେଥିପାଇଁ ମୁଁ ପୁରା ଦେଖିପାରୁଛେ ନା, ଯେହେତୁ ଗୋଟେ ଗୋଟେ କରିକି ପୁରା ବିରକ୍ତି ବି ହେଇଯାଇଥିଲି। ତ ଚାଲନ୍ତୁ, ଏମିତି ତ ମୁଁ ସବୁତକ କରିନେବି। ତ ଆପଣ ଷ୍ଟାର୍ଟିଂରେ ଦେଖିଲେ କେତେ ସୁନ୍ଦର ଦେଖାଯାଉଥିଲା ଗାରି। ତ ଆଉ ମୁଁ ପୁରା ଲାଷ୍ଟରେ ଦେଖେଇ ପାଇଲିନି, କାହିଁକିନା ଏକାନି କାମ କରୁ କରୁ ମୁଁ ପୁରା ଥକି ବି ଯାଇଥିଲି, ଆଉ ଖିଆଲ ବି ହେଲାନି ଯେହେତୁ ସୁଟ୍ କରିକି ଆପଣ ଥିଲେ, ମାନେ ଖାଇବାରେ ସୁଟ୍ କରିକି ଆପଣ ଥିଲେ ସେୟାର କରିବ। ତ ସେକାନି ମୋର ପୁରା ଗାରି ହେଇଗଲା। ଏକାନି ବି ଦେଖନ୍ତୁ, ଯେମିତି କହିଥିଲି ନର୍ମାଲ୍ ତାୱାରେ ଯେହେତୁ ମୁଁ ଦୋସା କରିକିନା ପତଳା କଲେ ତ ବାହାରିବନି, ସେଥିପାଇଁ ଯେହେତୁ ମୁଁ ମୋଟା ଟିକେ କରିନେଲି। ତାପରେ ଫଟାଫଟ ଯେହେତୁ ଦୋସା କରିନେଲି। ଦୋସା ମୁଁ ବେଶୀ କରିନି, କାହିଁକିନା ଗାରି ଟିକେ ଅଧିକ ହେଇଯାଇଛି। ତ ସେଥିପାଇଁ ମୁଁ ଦୋସା ମାନେ ଯେମିତି ଗୋଟେ ଯୋଡ଼େ ହେବା ପଡ଼ିବ ସେମିତି ମୁଁ କରିନେଲି। ତାପରେ ଦେଖନ୍ତୁ, ଏକାନି ଯେହେତୁ ମାନେ ଏକାନି ଗୋଟେ ଗୋଟେ ମୁଁ ଦୋସା କରିକି ଭାଇନାକୁ, ଭାଇନା ବି ଚାଲି ଆସିଲେନି, ଝିଅ ବି ଯେହେତୁ ବିରକ୍ତ ହେଇଗଲାନି ସାନ, ତ ସେଥିପାଇଁ ମୁଁ ଏକାନି ଫଟାଫଟ ଦୋସା କରିନେଲି। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରି, ହଁ, ସୁଜି ଆଉ ଆଳୁରେ ଗାରି ନିଶ୍ଚୟ କରି ଖାଇବେ। ତ ଆଜି ତ ଗୁଣ୍ଡିଚା ରଥ ବାହୁଡ଼ା, ତା ସାଥିରେ ବର୍ଷା ପାଗ, ତ ଆଜିର ଏଇ ଖାଇବାଟା ନା ପୁରା ଜମି ବି ଯାଇଥିଲା, ଆଉ ଏତେ ଟେଷ୍ଟି ହେଇଥିଲା ସୁଜି ଗାରିରେ, କହିଲେ ନ କହିଲେ ସରିବ। ଆପଣ ଥରେ।